ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ନୂଆ ମୋଡ଼ ନେଇପାରେ, କାରଣ ସୌମ୍ୟଙ୍କ ବାପା ମାଙ୍କ ଅଭିଯୋଗ ପରେ ସାଙ୍ଗ ଓମ୍ଙ୍କ ଭୂମିକା ଆସିଛି ସନ୍ଦେହ ଘେର ଭିତରକୁ। ତଦନ୍ତକାରୀ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ସାଙ୍ଗ ଓମ୍କୁ ପଚରା ଉଚରା କରିଛନ୍ତି। ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ଓମ୍କୁ ସତ୍ୟନଗର ଜିମ୍ରୁ ବାହାର କରିଦେଇଥିବାରୁ ସୌମ୍ୟଙ୍କ ଉପରେ ପ୍ରତିଶୋଧ ନେଇଛି ଓମ୍। ଏଥିପାଇଁ ଓମ୍ ଯୋଜନାବଦ୍ଧ ଭାବରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ବୋଲି ସୌମ୍ୟଙ୍କ ବାପା ଅଭିଯୋଗ ଆଣିଛନ୍ତି। ଭିଡ଼ ହିଂସା ପଛର ସତ ଜାଣିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ଓମ୍ଙ୍କ ସମେତ ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କୁ ମଧ୍ୟ ପଚରା ଉଚରା କରିଛି। ଏହା ସହିତ ଆମ୍ବୁଲାନ୍ସ ଏବଂ ମିନି ଟ୍ରକ୍ ଡ୍ରାଇଭର ଏବଂ ଡାକ୍ତରଙ୍କୁ ମଧ୍ୟ ଜେରା କରାଯାଇଛି।
କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତ କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ସିଏ ରକ୍ଷା କରିବାକୁ ଆସିଥିଲେ, ସେ ହୁଏତ ନୀରବ ରହିପାରିଥାନ୍ତେ। ହଁ, ଆଉ ସେ ପୁଅକୁ ମାଇଲେ କାହିଁକି? ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ।
ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ସାଙ୍ଗ ଓମ୍ଙ୍କର ଭୂମିକା ଥିବା କଥା କହି ମାମଲାରେ ନୂଆ ମୋଡ଼ ଆଣିଛନ୍ତି ସୌମ୍ୟଙ୍କ ବାପା ଦୁଃଶାସନ ସ୍ୱାଇଁ। ଜିମ୍ ସହ ଜଡ଼ିତ ପୁରୁଣା ଶତ୍ରୁତାରୁ ଓମ୍ ପ୍ରତିଶୋଧ ନେଇଥିବା ଅଭିଯୋଗ କରିଛନ୍ତି ଦୁଃଶାସନ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ଏଭଳି ସାଂଘାତିକ ବୟାନ ରଖିବା ପରେ ଓମ୍ଙ୍କ ପାଇଁ ବଢ଼ିଛି ଅଡୁଆ। ସୌମ୍ୟଙ୍କ ପରିବାର ସତ କହୁଛନ୍ତି ନା ହତ୍ୟା ପଛରେ ଆଉ କିଛି ଥିଓରି ଅଛି, ତାର ସତ୍ୟତା ଜାଣିବାକୁ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଓମ୍କୁ ପଚରାଉଚରା କରିଛନ୍ତି। ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିଙ୍କ ଦୁଇଜଣିଆ ଟିମ୍ ପାଖରେ ହାଜର ହୋଇଛନ୍ତି ଓମ୍। ସୌମ୍ୟ ହତ୍ୟାକାଣ୍ଡର ଦୀର୍ଘଦିନ ପରେ ସାମ୍ନାକୁ ଆସିଛି ସାଙ୍ଗ ଓମ୍ଙ୍କ ଚେହେରା।
ଓମ୍ ଆଜି ଡାକିଛନ୍ତି ଆପଣଙ୍କୁ, କ'ଣ ତଥ୍ୟ ରଖିବେ? ଓମ୍
ଯାହା କହିବାର ଥିବ ସେଇଟା ମୁଁ ଯୋଉଟା ସତ କଥା ଦେଖିଛି, I witness ଯେହେତୁ ଯୋଉଟା ସତ କଥା ସେଇଟା ହିଁ କହିଦେବି ନା।
ହଁ।
ସୌମ୍ୟଙ୍କ ସତ୍ୟନଗର ଜିମ୍କୁ ଯାଉଥିଲେ ଓମ୍। କୌଣସି କାରଣରୁ ଓମ୍କୁ ସୌମ୍ୟ ଜିମ୍ରୁ ବାହାର କରିଦେଇଥିଲେ। ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ସେଇ ରାଗ ରଖି ଓମ୍ ସୌମ୍ୟଙ୍କୁ ମର୍ଡର ପାଇଁ ପ୍ଲାନ୍ କରିଥିଲେ। କାରଣ ଦୁର୍ଘଟଣା ପରେ ଓମ୍ ଯେଉଁ ଲୋକମାନଙ୍କୁ ଡାକିଥିଲେ ସେମାନେ କେମିତି ସୌମ୍ୟଙ୍କୁ ଆକ୍ରମଣ କରିଚାଲିଲେ ବୋଲି ଦୁଃଶାସନ ପ୍ରଶ୍ନ କରିଛନ୍ତି। ସେପଟେ ସୌମ୍ୟଙ୍କ ମା ସେଦିନ ଦୁର୍ଘଟଣାର ଶିକାର ହୋଇଥିବା ଦୁଇ ଯୁବତୀଙ୍କ ଭୂମିକାକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ଏହାପରେ ଏନ୍ଏଚ୍ଆର୍ସି ଟିମ୍ ଦୁଇ ଯୁବତୀଙ୍କୁ ରାଜ୍ୟ ଅତିଥି ଭବନକୁ ଡକାଇ ପଚରାଉଚରା କରିଛନ୍ତି।
କେଉଁଠି ତାଙ୍କର ମାଡ଼ ହେଇଥିଲା କ'ଣ ଦେଖିନାହାନ୍ତି? ଡକ୍ଟର ଦେଖିନାହାନ୍ତି? ତାଙ୍କ ଇଏ ଦେଖିକି ରିପୋର୍ଟ ଆଣିକି ଦେଖାଉନାହାନ୍ତି ତାଙ୍କର କେଉଁଠି ମାଡ଼ ହେଇଛି, ତାଙ୍କୁ କେତେ ଜୋର ଆଘାତରେ କେତେ ଜୋର ହେଇଛି ରିପୋର୍ଟ ଦେଖାଉନାହାନ୍ତି।
ଝିଅକୁ ପଚାରିଲେ ସତ ସାମ୍ନାକୁ ଆସିବ।
ସେ ଝିଅ ଦୁଇଟାକୁ ପଚାରିଲେ ସବୁ ସତ ସାମ୍ନାକୁ ଆସିବ।
ଭିଡ଼ ହିଂସା ଭିତରେ କେମିତି ଫସିଗଲେ ସୌମ୍ୟରଞ୍ଜନ ସ୍ୱାଇଁ? କାହିଁକି ଭିଡ଼ ହିଂସା ରୋକାଯାଇ ପାରିଲା ନାହିଁ? କେଉଁ କେଉଁ ଚରିତ୍ରମାନେ ଏ ଭିଡ଼ ହିଂସାରେ ସାମିଲ ଥିଲେ? ସବୁ ଚରିତ୍ରମାନଙ୍କୁ ଚିହ୍ନଟ କରି ନୋଟିସ୍ କରି ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ହେବା ଥୟ ବୋଲି ଏନ୍ଏଚ୍ଆର୍ସି ପରୋକ୍ଷରେ ସୂଚନା ଦେଇଛି।
ପ୍ରଥମେ ବାଳକାଟି ଡାକ୍ତରଖାନାରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର, ମିନି ଟ୍ରକ୍ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଜେରା ବେଳେ ଦୁଇ ଡ୍ରାଇଭର ଚାଞ୍ଚଲ୍ୟକର ବୟାନ ରଖିଛନ୍ତି।
ମୋତେ ସାର୍ ଅଟକେଇକିରି ସେଇଠୁ କହିଲେ, ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳକାଟି ମେଡ଼ିକାଲରେ ମୁଁ ନେଇକି ଗଲି, କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖୁ ପାଖୁ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୁଏଇଲେ।
ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲୁ। ସେ କହିଲେ ଝିଅ ପିଲା ଆକ୍ସିଡେଣ୍ଟ ହେଇଛି। ଭିତରେ ତ ଲୋକ ଥିଲେ, ଆମେ ତ ଜାଣିନୁ ନା, ଆମେ ଜାଣିଛୁ ରୋଡ଼ ମାନେ ଆକ୍ସିଡେଣ୍ଟ। ଆମେ ଆଉ ଭିତରେ ଗଣ୍ଡଗୋଳ ହେଉଛି କ'ଣ, ଆମ ଟାଇମ୍ ଟେବୁଲରେ ପହଞ୍ଚିବୁ, ପୁଣି ଟାଇମ୍ ଟେବୁଲରେ ରିଟର୍ନ କରିବୁ।
ଘଟଣା ଦିନ ସ୍ପଟରେ ଯେଉଁ 4 ପୋଲିସ କର୍ମଚାରୀ ଓ 2 ହାବିଲଦାର ଥିଲେ, ସେମାନଙ୍କୁ ମଧ୍ୟ ଜେରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଭିଡ଼ ହିଂସା ରୋକିବାରେ କାହିଁକି ପୋଲିସ ଫେଲ୍ ମାରିଥିଲା, କେଉଁ ପରିସ୍ଥିତିରେ ଉତ୍ତ୍ୟକ୍ତ ହୋଇ ଉଠିଲେ ଲୋକେ ଆଉ ସୌମ୍ୟଙ୍କୁ ଆକ୍ରମଣ କଲେ, ଟିକିନିକି ତଥ୍ୟ ସଂଗ୍ରହ କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍।
ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ଭିଡ଼ ହିଂସା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମୃତ ସୌମ୍ୟଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ହତ୍ୟା ପଛରେ ରହିଛି ସାଙ୍ଗ ଓମ୍ର ହାତ। ପୁରୁଣା ରାଗ ସୁଝାଇବାକୁ ଜାଣିଶୁଣି ଓମ୍ ଲୋକଙ୍କୁ ଡକାଇ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ସେ କହିଛନ୍ତି ଯେ ସୌମ୍ୟଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ଓମ୍ ଯୋଜନାବଦ୍ଧ ଭାବେ ହତ୍ୟା କରିଛି, କାରଣ ପୂର୍ବରୁ ଓମ୍କୁ ସତ୍ୟନଗର ଜିମ୍ରୁ ସୌମ୍ୟ ବାହାର କରିଦେଇଥିଲା। ସେହି ରାଗ ରଖି ଏଡିଜିଙ୍କ ସହ ମିଶି ଓମ୍ ପୁଅକୁ ହତ୍ୟା କରିଥାଇପାରେ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଦୁର୍ଘଟଣା ପରେ ଓମ୍ ତାଙ୍କ ସାଙ୍ଗକୁ ଡାକିଥିଲେ, ସେ ମଧ୍ୟ ସୌମ୍ୟଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେଣୁ ଓମ୍ ଜାଣିଶୁଣି ଏବେ ମିଛ ଅଭିନୟ କରୁଛି। ଏନ୍ଏଚ୍ଆର୍ସି ସଠିକ୍ ଢଙ୍ଗରେ ତଦନ୍ତ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ। ଘଟଣାକୁ ନେଇ ପ୍ରଥମେ କମିଶନରେଟ୍ ପୋଲିସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟପଟେ ଜାତୀୟ ମାନବାଧିକାରର ଦୁଇ ଜଣିଆ ଟିମ୍ ମଧ୍ୟ ପୁରା ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ସୌମ୍ୟ ହତ୍ୟାକାଣ୍ଡ ପଛର ସତ ଜାଣିବାକୁ ଘଟଣା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ଥିବା ଲୋକମାନଙ୍କୁ ଜେରା କରୁଛି ଟିମ୍। ସୌମ୍ୟଙ୍କ ସାଙ୍ଗ ଓମ୍, ଅଭିଯୋଗକାରିଣୀ ଦୁଇ ଯୁବତୀ ଏବଂ ବାଳକାଟି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିବା ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର, ଯେଉଁ ମିନି ଟ୍ରକ୍ରେ ସୌମ୍ୟଙ୍କୁ ମେଡିକାଲ ନିଆଯାଇଥିଲା ତାର ଡ୍ରାଇଭରଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ଘଟଣାସ୍ଥଳକୁ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ଘଟଣା ଦିନ ଦିନ 11ଟା 6 ମିନିଟ୍ରେ ରାମଚନ୍ଦ୍ରପୁର କାଜ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। 11ଟା 36 ମିନିଟ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ କଲ୍ କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଦୁଇ ଜଣ ପ୍ରାଇଭେଟ୍ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ସେହି ସମୟରେ ମଧ୍ୟ ସୌମ୍ୟଙ୍କୁ ପଡ଼ିଆରେ ଲୋକେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ସେହିପରି ଯେଉଁ ଟ୍ରକ୍ରେ ସୌମ୍ୟଙ୍କୁ ବାଳକାଟି ମେଡିକାଲକୁ ନିଆଯାଇଥିଲା, ସେ କହିଛନ୍ତି ଯେ ଘଟଣା ସମୟ ସେ ରସୁଲଗଡ଼ ଯାଉଥିଲେ ବୋଲି ସେ କହିଛନ୍ତି। ସେହି ସମୟରେ ତାଙ୍କୁ ପୋଲିସ ଅଟକାଇଥିଲା। ସୌମ୍ୟଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରିଥିଲେ। ଜଣେ ସାଧା ପୋଷାକରେ ବସିଥିବା ବ୍ୟକ୍ତି ନିଜକୁ ପୋଲିସ କହିଥିଲେ। ବାଳକାଟି ମେଡିକାଲରେ ସୌମ୍ୟଙ୍କୁ ଟ୍ରକ୍ରୁ ଓହ୍ଲାଇବା ବେଳେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ସୌମ୍ୟ ପାଟି ପାଖୁ ପାଖୁ କରୁଥିଲେ, କିନ୍ତୁ ହାତ ଗୋଡ଼ କିଛି ହଲୁନଥିଲା। ଟ୍ରକ୍ର ଆଗରେ ପଛରେ ପୋଲିସ ଭ୍ୟାନ୍ ମଧ୍ୟ ରହିଥିବା କଥା କୁହାଯାଉଛି। ଯେତେବେଳେ ସୌମ୍ୟଙ୍କ ବାପା ଏମିତି ଏକ ଅଭିଯୋଗ ଆଣିଛନ୍ତି ଏବଂ ଓମ୍ଙ୍କ ଉପରେ ପରିବାର ଲୋକଙ୍କର ସନ୍ଦେହ କାହିଁକି ରହିଛି ସେ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ସୌମ୍ୟଙ୍କର ସାଙ୍ଗ ଓମ୍ ମଧ୍ୟ ଅନେକ ଲୋକଙ୍କୁ ଡାକିଥିବା କଥା ତାଙ୍କ ପରିବାର ଲୋକେ ଅର୍ଥାତ୍ ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି।
ଓମ୍ ଯାହା କହୁଛି, ଆମେ ତ ସେଠି ନଥିଲୁ, ଓମ୍ ଯାହା କହୁଛି, ସେ ଡକେଇଲା କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତର କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ତେଣୁ ଏଇଟା କେତେ ଦୂର ସତ ସେଇଟା ସିଏ ଡାଉଟ୍ ନିଶ୍ଚିନ୍ତ ରହୁଛି, କାରଣ ସିଏ ରକ୍ଷା କରିବାକୁ ଆସିଥିଲେ, ସେ ହୁଏତ ନୀରବ ରହିପାରିଥାନ୍ତେ। ହଁ, ଆଉ ସିଏ ପୁଅକୁ ମାଇଲେ କାହିଁକି? ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ। ସେ ଥିଲା ଭୁବନେଶ୍ୱର ଜିମ୍ରେ, ତାକୁ ପୁଅ ଆପ୍ରୋଚ୍ କରିଥିଲା ଅଡ଼ଶପୁର ଜିମ୍କି ଆସିବାକୁ, ସେ ଆସିନଥିଲା, ତେଣୁ ପୁଅ ତାକୁ ବାହାର କରିଦେଇଥିଲା। ସେ ରାଗ ଯଦି ଥବ ତାର, ଆମେ ଜାଣିପାରୁନୁ, କିନ୍ତୁ ତାର ରାଗ ଥିବ ଯଦି। ତାପରେ ପୁଅ ଯାଇକି ଆଡ଼ମିସନ୍ କଲା, ଆଡ଼ମିସନ୍ କରିକି ସେଇଠୁ ସେଠି ଇଏ କଲା, ତାପରେ ପୁଅ ତାକୁ ଷ୍ଟେନର ରୂପେ ରଖିଲା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସହଯୋଗୀ ଦୀପକ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଓମ୍ଙ୍କ ବିରୋଧରେ ସୌମ୍ୟଙ୍କ ବାପା ଅଭିଯୋଗ ଆଣିବା ଯେ ଓମ୍ର ହାତ ରହିଛି, କାହିଁକିନା ଅନ୍ୟ ଲୋକମାନଙ୍କୁ ସେ ଡାକିଥିଲେ। ଦ୍ୱିତୀୟ କଥା ରହୁଛି ଯାହା ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ କିମ୍ବା ଯେଉଁ ମିନି ଟ୍ରକରେ ସୌମ୍ୟକୁ ନିଆଯାଇଥିଲା, ଯାହାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି 11ଟା 36 ମିନିଟ୍ରେ ଯଦି ଦୁର୍ଘଟଣା ସମ୍ପର୍କରେ କଲ୍ ଯାଉଛି, ସେ ଦୁଇ ଜଣ ଝିଅ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚୁଛି, ଆମ୍ବୁଲାନ୍ସରେ ନ ଯାଇ କାହିଁକି ମିନି ଟ୍ରକରେ ନିଆଗଲା? ଇଏ ଦୁଇଟି ପ୍ରଶ୍ନ ବଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ପ୍ରଥମେ ଆଲୋଚନା କରିବା ଓମ୍ଙ୍କ ଭୂମିକାକୁ ନେଇ, ବିଶେଷ କରି ଯାହା ସୌମ୍ୟଙ୍କର ବାପା ଅଭିଯୋଗ କରୁଛନ୍ତି, ଯେହେତୁ ଘଟଣାସ୍ଥଳରେ ଓମ୍ ଥିଲେ ତେଣୁ ସେ ସାହାଯ୍ୟ ପାଇଁ ଦୁଇ ଜଣ ସାଙ୍ଗକୁ ଡାକିଥିଲେ, କିନ୍ତୁ ଯେଉଁ ଦୁଇ ଜଣ ସାଙ୍ଗ ଓମ୍ଙ୍କର ସ୍ପଟରେ ପହଞ୍ଚିଥିଲେ ସେମାନେ ସାହାଯ୍ୟ କରିବେ କ'ଣ, ସେମାନେ ସୌମ୍ୟକୁ ମାଡ଼ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯଦିଓ ଉଭୟଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି, କିନ୍ତୁ ବାପାଙ୍କର ଅଭିଯୋଗ ହେଉଛି ଯେ ଓମ୍ ଯାହାକୁ ସାହାଯ୍ୟ ପାଇଁ ଡାକିଲେ ସେମାନେ କାହିଁକି ସୌମ୍ୟକୁ ମାଡ଼ ମାରିଲେ। ତେଣୁ ୟା ପଛରେ ଗୋଟିଏ ବଡ଼ ରହସ୍ୟ ରହିଛି। ସେ ରହସ୍ୟ ହେଉଛି ଯେହେତୁ ପୂର୍ବରୁ ଓମ୍ ସତ୍ୟନଗର ଜିମ୍ରେ କାମ କରୁଥିଲେ ଏବଂ କୌଣସି ଏକ କାରଣକୁ ନେଇ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ପାଇଁ ସୌମ୍ୟ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ, ଆଉ ସେଇ ରାଗ ରଖି ବୋଧହୁଏ ଓମ୍ ଏଭଳି ଭାବରେ ସୌମ୍ୟକୁ ହତ୍ୟା କରିବା ପାଇଁ ସେ ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ଯାହା ତାଙ୍କ ବାପା ଗତକାଲି ଗଣମାଧ୍ୟମ ଆଗରେ କହିଛନ୍ତି। ବଡ଼ କଥା ହେଉଛି ପରିବାର ଲୋକେ ଏଇଥିପାଇଁ ଏକଥା ସାମ୍ନାକୁ ଆଣୁଛନ୍ତି, ଯେହେତୁ ଘଟଣାସ୍ଥଳରେ ଯେଉଁ କେବଳ ଓମ୍ ହିଁ ସୌମ୍ୟଙ୍କର ନିଜ ଲୋକ ଥିଲେ, ନଚେତ ଅନ୍ୟ ସମସ୍ତ ଯେଉଁମାନେ ବି ଏବେ ସୁଦ୍ଧା ଗିରଫ ହେଲେଣି ଅଧିକାଂଶ ଲୋକ ସେଇ ସ୍ଥାନୀୟ ଆଖପାଖ ଲୋକ। ତେଣୁ ଓମ୍ ଜାଣିଶୁଣି ଏଭଳି ଭାବରେ ଗୋଟିଏ ଷଡ଼ଯନ୍ତ୍ର କରିଥିଲା, ଯେଉଁଥି ଫଳରେ ସୌମ୍ୟକୁ ଲୋକମାନେ ପିଟି ପିଟି ମାରିଦେଲେ ଏବଂ ଯେଉଁ ସମୟରେ ସୌମ୍ୟକୁ ମାଡ଼ ମରାଯାଉଥିଲା ସେ ସମୟରେ ଓମ୍ କେବଳ ଠିଆ ହୋଇଥିଲେ କିମ୍ବା ସେଭଳି କୌଣସି ବଡ଼ ନିଷ୍ପତ୍ତି ନେଇନଥିଲେ, ଯାହାଫଳରେ ଲୋକମାନେ ସୌମ୍ୟକୁ ମାଡ଼ ମାରିବାରୁ ବର୍ତ୍ତି ନଥିଲେ। ତେଣୁ ବାପାଙ୍କ ଅଭିଯୋଗକୁ ଆଧାର କରି ଗୋଟିଏ ପଟେ କମିଶନର ପୋଲିସ ପ୍ରଥମେ ଇନକ୍ୱାରି କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଘଟଣାକୁ ଇନକ୍ୱାରି କରୁଛି। ଆଉ ଏବେ NHRC ପାଖରେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି ପରିବାର ଲୋକେ। NHRC ସେ ଦିଗରେ ମଧ୍ୟ ଇନକ୍ୱାରି କରୁଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ କ୍ରାଇମ୍ ସ୍ପଟ୍ରେ ପହଞ୍ଚିଲା, କିନ୍ତୁ ଆମ୍ବୁଲାନ୍ସକୁ ଯେଉଁ ଯୁବକ ଜଣକ ଫୋନ୍ କରିଥିଲେ ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର କଲ୍ କଲେ, ସେ କହିବା କଥା ଯେ ଯେଉଁ ଯୁବତୀ ଜଣକ ଆମ୍ବୁଲାନ୍ସ ଯିବା କଥା ସେମାନେ ଗୋଟିଏ ପ୍ରାଇଭେଟ୍ ଗାଡ଼ିରେ ଯିବେ। ତେଣୁ କେଉଁଠି ନା କେଉଁଠି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମଧ୍ୟ ଯେଉଁ ବୟାନ ଦେଇଛନ୍ତି ସେ ବୟାନ ମଧ୍ୟ ସନ୍ଦେହ ଘେରରେ। ତେଣୁ ଇଏ ଗୋଟିଏ ବଡ଼ ଧରଣର ଗୋଟିଏ ଷଡ଼ଯନ୍ତ୍ର ବୋଲି ଯାହା ଆଶଙ୍କା କରାଯାଉଛି। ଅନ୍ୟପଟେ ମିନି ଟ୍ରକ୍ରେ ଯେତେବେଳେ ସୌମ୍ୟକୁ ନିଆଗଲା କ୍ରାଇମ୍ ସ୍ପଟ୍ରୁ ବାଳକାଟି ମେଡ଼ିକାଲକୁ, ସେ ସମୟରେ ସେ କହିବା କଥା ଯେ ସେଇଠି ପୋଲିସ ମଧ୍ୟ ତାଙ୍କ ମିନି ଟ୍ରକ୍ରେ ବସୁଥିଲେ ଏବଂ ତାଙ୍କ ଆଗରେ ମଧ୍ୟ ଗୋଟିଏ PCR van ଯାଉଥିଲା। ବଡ଼ କଥା ହେଉଛି।
ଯଦି ଆଗରେ ପଛରେ ପୋଲିସ ଭ୍ୟାନ୍ ରହୁଛି, ତାହେଲେ କାହିଁକି ତାଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲ ନିଆଗଲା ନାହିଁ? କାହିଁକି?